ଆସ୍ତେ ଆସ୍ତେ। Very good. ଏଇଟା ଏଲିଫ୍ୟାଣ୍ଟ। ଡୁଗୁ, ଟମାଟୋ ରଖିକି ଆସ। ଡୁଗୁ, ନାଇଁ, ନୋ ନୋ। ଡୁଗୁ, ଆସ, ପଳେଇଆ। ଛେନା ତରକାରୀ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ and welcome back to my channel. Hope ଆପଣମାନେ ସମସ୍ତେ ଭଲ ଥିବେ ଆଉ ଆମେମାନେ ବି ବହୁତ ବଢ଼ିଆ ଅଛୁ। ତ ଏବେ ମୁଁ ଆସିଛି ଟିକେ ବାହାରକୁ, ଚାହା ପିଇନି ଏପର୍ଯ୍ୟନ୍ତ, ଝିଅ ଉଠିନି। ବର୍ତ୍ତମାନ 7:10 ହେଇଛି। ଆଉ ଉଠିଥିଲା, ପୁଣି ମୁଁ ତାକୁ ଶୁଆଇଦେଲି, କାହିଁକିନା ମୋର ମୁଣ୍ଡ ବହୁତ ଜୋରେ ବିନ୍ଧୁଥିଲା। ତ ସେ ଉଠି ଯାଇଥିଲା ପ୍ରାୟ 6ଟା ବେଳୁ। ମୁଁ ତ ଜବରଦସ୍ତି ଶୋଇ ପକେଇଲି, ମୁଁ ଶୋଇପଡ଼, ତ ଶୋଇପଡ଼ିଛି। ତ ଏବେ ଉଠିଯିବ। ତୁଷାର ଏବେ ଜଷ୍ଟ ଆସିଲେ, ଶୋ ଥିଲା ତାଙ୍କର, ତ ଆସିଲେଣି ସେ ଏବେ ସାଙ୍ଗେ ସାଙ୍ଗେ। ତ ଏବେ କ'ଣ ହେବ ନା, ମୁଁ ଚାହା ନେଇକି ଆସିଲି, ଚାହା ପିଇବି। ଘରେ କ'ଣ ପୁରା ଭଜନ ଫଜନ ବାଜୁଛି, କ'ଣ ଚାଲିଛି ଟିଭି। ତ ମୁଁ ଆସିଲି ଟିକେ ବାହାରେ କଥା ହେଇଯିବି, ତାପରେ ଚାହା ପିଇଲା ବେଳେ କଥା ହେବି। ଆଉ ଚାହା ଧରିକି ମୁଁ ବାହାରକୁ ପଳେଇ ଆସିଲି, କାହିଁକିନା ଘରେ ଟିଭି ବହୁତ ଜୋର ଚାଲିଛି। ମାନେ ଏଇ ସକାଳ ଟାଇମ୍ରେ ହିଁ ଚାଲେ ଟିକେ ଟିଭି। ବର୍ତ୍ତମାନ କ'ଣ ଦେଖୁଛନ୍ତି? ସାଧୁବାଣୀ ଦେଖୁଛନ୍ତି। ଆଉ ମୁଁ ଯେତେବେଳେ ମାନେ 6 ମାସ ପୂର୍ବ କଥା କହୁଛି, ଯେବେ ଆସିଥିଲି, ସେତେବେଳେ 7:30ରେ ଆଉ ଜଣେ ସାଧୁବାଣୀ କରୁଥିଲେ, ଦେଉଥିଲେ। ସାଧୁବାଣୀ ନାଇଁ, କହରେ ମନ ଅବଲୋକନ ସମଥିଙ୍ଗ ଗୋଟେ କ'ଣ ଦେଉଥିଲା। ମୁଁ ସେଇଟା ଦେଖେ ସବୁବେଳେ। 7:30ରେ ମୁଁ ଆସିକି ବସିଯାଏ ଦେଖିବା ପାଇଁ। ମୋତେ ବହୁତ ଭଲ ଲାଗେ, ସେ ବହୁତ ବଢ଼ିଆ କଥା କୁହନ୍ତି। ଆଉ ତ ମୁଁ ଚାହା ଧରିକି ପଳେଇ ଆସିଲି। ମାତାଶ୍ରୀଙ୍କ ହାତରେ ଆଜି ସକାଳର ପ୍ରଥମ ଚାହା। ଆଉ ଦୁଇ ତିନି ଥର ଚାହା ପିଇଦେବି ଆଜି। ଆଉ ଝିଅକୁ ଏବେ ଯାଉଛି ଉଠେଇଦେବି। ଉଠେଇ ସାରିଲା ପରେ ତା କାମ କରିଦେବି, କାହିଁକିନା ଅଲରେଡ଼ି 7:20 ହେଇଗଲାଣି। 5 ମିନିଟ୍ ଭିତରେ ମୋ ଚାହା ଆସିଗଲା। ହଉ, ମୁଁ ଚାହା ପିଇଦେବି, ଭିତରକୁ ଯାଉଛି। ବହୁତ ଗରମ, ଆକ୍ଚୁଆଲି ବହୁତ ଗରମ ହେଉଛି। ମୁଁ ଭାବୁଥିଲି ଗରମ ହେଉନି ଗାଁରେ, ଗାଁରେ ବହୁତ ଜୋରେ ଗରମ ହେଉଛି। ଚାଲିଲି ଭିତରକୁ। ଆଉ ଟିକୁ, ସେ ହାଇ। ଟୁକୁ ନିଦରୁ ପୁରା ଉଠିକି ଆସିଛି। ବଲ୍ ବଲ୍ ଦଉଛି ବାବା। କ୍ୟାଟ୍ କାଇଁ ବାବା? ମ୍ୟାଉଁ କାଇଁ? ମ୍ୟାଉଁ ମାଉ କାଇଁ? ମାଉ ମାଉ ସେଠି ଅଛି। ଯିବୁ ମାଉ ପାଖକୁ? କିଛି କରିଦେ। ସକାଳେ ଉଠି ଅଛି, କିଛି କରିବ। ଯୋଗୁ କିଛି ଖାଇନି ରାତି, ଟିକିଏ ଖାଇଛି ଖାଲି। ଚାଲ, ବ୍ରଶ କରିଦେବା ଚାଲ। କୋଉଟା? ସେଟା ଚାର୍ଜରଟା ପଲେଇଲା। ହଁ, ଧରିବା ତାକୁ, ଚାଲ। ଆରେ ରେ, ପଲେଇଲା ଦୁଷ୍ଟକୁ ଧରିବା ଚାଲ। ଚାଲ, ବ୍ରଶ କରିଦେବା। ବ୍ରଶ କରିକି ଆମେ ଖାଇବା, ହେଲା। ଏଇଟା elephant. E for elephant, E for elephant. ମାଉ ମାଉକୁ ଡାକିବା। ହଉ ଚାଲ, ବ୍ରଶ କରିଦେବା ଫାର୍ଷ୍ଟ, ତାପରେ ମାଉକୁ ଡାକିବା। ଚାଲ ଚାଲ, ଟାଟା କରିଦେ। ଟାଟା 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 ବୋଲ। Elephant. Watch, W for watch. ଚାଲ ଯିବା। ମାମା କ'ଣ କରୁଛି, ଆଈ କ'ଣ କରୁଛି ଦେଖିବା ଚାଲ। ସେ ବିଲେଇକି ଖୋଜୁଛି, ବିଲେଇକି ଖୋଜୁଛି। ଚାଲ ଦେଖିବା, ଚାଲ। ଆ, ହାତ ଧର, ହାତ ଧର। ଚାଲ, ବିଲେଇକି ଯିବା, ବିଲେଇ ମ୍ୟାଉଁ ପାଖକୁ ଯିବା, କ୍ୟାଟ୍ କ୍ୟାଟ୍ ପାଖକୁ ଯିବା, ଆସ। କୁଆଡ଼େ? ଆଉ ମରିଗଲା।
ମାରିଦେଲା ଆଉ 3 ଦିନ ତ ଜମା ହେଇଛି ଆଉ।
ସକାଳୁ ସକାଳୁ ଭାଜି। ହଁ, ଭାଜି ରୁଟି ଆଉ ପଖାଳ। ହଁ, ଦେଖୁଛୁ, ରୋଷେଇ ହେଉଛି।
ଆସି ଦେଖି।
ଯାଅ, ଏଇ ଡବା ୟୁଜ୍ କଲୁ ନୁହଁ? ଆରେ ଜାଣିଥିଲି ତୁ ୟୁଜ୍ କରୁଛୁ, ମୁଁ ଏହାର ବଡ଼ଟା ନେଇ ଆସିଥାନ୍ତି। ନାଇଁ, ବଡ଼ଟା ନେଇ ଆସିଥାନ୍ତି। ବଡ଼ରେ ଗୋଟେ ପ୍ୟାକେଟ୍ ପ୍ୟାକେଟ୍ ପୁରା ଧରିଯିବ ନା, ବୁଝିପାରୁଛ? ବଡ଼ଟା ନେଇ ଆସିଥାନ୍ତି। ମାନେ ଛୋଟଟା ନା, ଏଇଟା ଠିକ୍ ଠିକ୍ ସେ ଦେଇ ହେଉନଥିବ। ପ୍ଲାଷ୍ଟିକ୍ ଜିନିଷ ନା। ଷ୍ଟିଲ୍ଟା ଭଲ ଅଛି, ମୁଁ ଏଠି ମଗେଇଦେବି, ଅନଲାଇନ୍ ମଗେଇଦେବି। ଭଲଟା ଟିକେ ବଡ଼ ଅଛି ଆହୁରି। ହେଲା ତ, ମଗେଇଦେଲେ ହେବ। ଚାଲ ଯିବା, ବ୍ରଶ କରିବା। ଚାଲ ଚାଲ, ବସି ଲେଟ୍ ହେଇଗଲାଣି, ଖାଇବା ଚାଲ। ମା ମା ଚାଲ। ନାଇଁ, ଆସ୍ତେ। ହଁ, ଆସ। ଆଚ୍ଛା, ଆସ୍ତେ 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 ଆସ୍ତେ। Very good, thank you. ଆସ, ବସ ଏବେ। ଏଠି ବସ, ଖାଇ ଖାଉ କରିବା।
ଆଚ୍ଛା, ହଁ, ଆଚ୍ଛା। ଏଇଟା ସପ। ହଁ, ସପ। ଆଉ ଖାଇଦେବା, ତାପରେ ଖେଳିବା। ହଁ, ଆସି ମା ପାଖରେ ଅଛି। ଓହୋ, ଏବେ ଝିଅ ଖାଇସାରିଲା। ଇଏ ହେଉଛି ମୋର ଏବେ ସେକେଣ୍ଡ ଚାହା। ଏବେ ଟାଇମ୍ ଅଛି 8ଟା ବାଜିଗଲା। ତମ ପାଖକୁ ଯାଉଛି। ହଁ। ସେ ଆଉ ଟିକେ ସମୟରେ ଯିବ ଆଉ ଆସିବନି। ହଉ, ମୁଁ ଚା ପିଇଦି ଯଦି ଯଦି। ବହୁତ ଜୋରେ ଗରମ ହେଉଛି, ପୁରା ଫ୍ୟାନ୍ ପୁରା ଜୋରେ, 2ଟା ଫ୍ୟାନ୍ ଦେଇଛି।
ଦେଖିବା, ମନ୍ଦିର ଦେଖିବା, ଦେଖେଇନି ଆଣି ଦିଏ। ସୁନା ପିଲା ଦେଖିବା। ଏପଟେ ଏପଟେ, ମାମା ମାମା। ଆଉ ଆଉ ହେଇଗଲାଣି, ମାଡ଼ ହେଇଯିବ। ଆଉ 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 ଆଉ।
ଏଇ ଇଆଡ଼େ, ଏପଟେ ଆସେ, ଏପଟେ ଆସେ। ଆଉ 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 ତା ସ୍ତ୍ରୀ ଚାଲିଲେ ପୂଜା କରି। ତୁ ବସିକି ବସ ବସ, ଠାକୁରଙ୍କ ପାଖରେ ବସ ଜଗି। ହଉ, ପୂଜା କର। ଯା ଯା, ଭିତରକୁ ଯା।
ଆମ ଫୁଲ ସବୁ ଦେଇଦେ। ଇଏ ହଉଛି ମନ୍ଦାର ଫୁଲ। ମନ୍ଦାର ଫୁଲ। ଇଏ ହଉଛି ମନ୍ଦାର ଫୁଲ। ଇଏ ହଉଛି ମନ୍ଦାର ଫୁଲ। ହଁ।
ଇଏ କ'ଣ? ହଁ, ଏଇଟା ଫୁଲ। କେତେ ପ୍ରକାର ଫୁଲ।
ଧନଟା ଭୋଗ ଦେବା।
ହାଇ, ସେଟା ପତ୍ର।
ବେଲପତ୍ର।
ବେଲପତ୍ର ବା ଶୁଖି ଯାଇଛି। ହୁଁ। ଏଇ ଡୁଗୁ, କ'ଣଟା? ଏଟା ଫୁଲ।
ଦେଖାନି, ଆମ ଧନ ମୁଣ୍ଡରେ ମାରିଦେବା। ମୋ ଧନର ନମ କରିବ। ହଁ, ନମ କରିଦେବା। ଯାଏ।
କେତେ ପ୍ରକାର ଫୁଲ ସବୁ ସେ ରଖି। ଓଲେ ବାବା, ଆସିବ ଆସିବ, ଆଈ ଆସିବ। ତ ଇଏ ପୁରା ଦେଖନ୍ତୁ, ସବୁ ପ୍ରକାରର ମନ୍ଦାର, white colour, pink colour, red colour, orange colour, ପୁରା କେତେ ପ୍ରକାରର ଫୁଲ ସେ ରଖିଛି। ହଁ, ଏପଟକୁ। ମୁଁ ଏପର୍ଯ୍ୟନ୍ତ ଗାଧେଇନି, ଆସି ବହୁତ ଲେଟ୍ ହେବ। ଇଏ ଖାଲି ବୁଲିକି ଯିବା ପାଇଁ ଏମିତି ହେଉଛି। ବାବା ଆସି, ବାବା ଆସି, ବାବା ମାନେ ଆଈକୁ ବି ବାବା ଡାକୁଛି। ହଁ, ଆଈ ଆସି ତ ସେ ବୁଲିବ। ମା ଯାଇଛି ଏବେ ଶିବ ମନ୍ଦିର, ଆସିଲେ ଯାଇକି ଝୁଣା ଦେବ। ସେ ସବୁବେଳେ ଶିବ ପୂଜା କରିଥାଏ, ଶିବ ମନ୍ଦିର ଯାଏ। ଆଉ ଓ ବାବା, ନାଇଁ, ଏ ଟମାଟୋ, ପୁଣି ଟମାଟୋ ଲାଗିଲା। ଟମାଟୋ ସବୁ ନେଇକି ପଳେଇ ଆସି ଖଣ୍ଡିଆ କରି ଥୋଇ ଦେଉଛି। ନାଇଁ ଡୁଗୁ, ନୋ ନୋ ବାବା, କେତେଟା ଟମାଟୋ ଧରିଲାଣି ଡୁଗୁ। ବ୍ୟାଡ୍ ମ୍ୟାନର ଗୁଡ଼ା। ଟମାଟୋ ରଖିକି ଆସ ଡୁଗୁ, ଟମାଟୋ ରଖିକି ଆସ ଡୁଗୁ। ନାଇଁ, ନୋ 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 ବାବା, ସେ ସବୁ ଧୁଆ ହେଇନି, ଦେ ଧୋଇ ଦେଉଛି, ଦେ ଧୋଇକି ଦେ, ଧୋଇକି ଦେବି, ଦେ ଧୋଇକି ଦେବି ବାବା, ଧୋଇକି ଦେବି ଦେ। ଏଇ କହିଲି ଧୋଇକି ଦେବି, ଦେ ଦେ। ଦଉଛି ଦଉଛି, ନଥା ମୁଁ ଦଉଛି, ଏଇଠି ରଖିଛି, ଧୋଇକି ଦେବି। ଆସେ ଆସେ ଆସେ। ଏବେ 10 ମିନିଟ୍ ପୂର୍ବରୁ ଗୋଟେ ଖଣ୍ଡିଆ କରି ରଖିଛି, ମୁଁ ଆଉ ଥରେ ଧୋଇକି ତାକୁ ଦେବି। ଆସେ ଆସେ, ଧୋଇକି ଦେଉଛି। ନେ ଡୁଗୁ। ହୁଁ, ତମର ଚାଲ ଖାଅ। ହଁ, ଆସ ଆସ। ନାଇଁ, ସିଆଡ଼େ ଚାଲ, ସିଆଡ଼େ ଚାଲ। ଆମ୍ବ ଖାଇନି ଏବେ, ଆମ୍ବ ଖାଇନି ଏବେ, ଭାତରେ ଆମ୍ବ ଖାଇବା ଚାଲ। ତଳେ ବସିକି ଚୁପଚାପ। ହଁ, ସେମିତି ଶାନ୍ତଶିଷ୍ଟ ପିଲା ହେଇକି ବସିକି ଖା। ହଁ, ସୁନା ପିଲା, କେଉଁଥିରେ ହାତ ମାରିବୁନି ଆଉ, ଚୁପଚାପ ବସିକି ଖା, ଗୋଡ଼ ଲମ୍ବେଇକି ବସିକି ଖା। ହଁ।
କାକିକି କେମିତି ଝୁଣା ଦେବେ?
ଏଇ ଦେଖ ଦେଖ।
ଟିକେ ଧର, ମୁଁ ଟିକେ ଖାଲି ଟିକେ ସାଥି।
ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଏଇ ଦେଖିବା, ଏଇ।
ଦେଖିବା।
ଏଇ ଯା ଯା ଯା, ଦେଖିଲୁ ଆଈ ନମ କରୁଛି, ତୁ ନମ କର, ଯା ଯା। ଦେଖିଲୁ ଆଈ ନମ କରୁଛି, ନମ କର।
ଆନି ଆନି ଏଇଲୁ ମାନେ ତାଳି ତାଳି ମ୍ୟାଡ଼ାମ ନମ କରୁଛ, ଖାନ୍ତ କଣ କଲିବି।
ବେଡ୍କୁ ଦେଖ, ବେଡ୍କୁ କ'ଣ କରିସାରିଲାଣି।
ଜରି ଖୋଲା ହେଇନି, ସେ ସେମିତି ଖୋଲିଯିବ। ମୁଁ ଅକ୍ଷର ଔଷଧ ଦଉନି।
ସେ ଶୋଇକି ଦେଖୁଛି।
ମତେ ଦେଲା ଇଏ କଣ? ରଖିଦେ ଜରିରେ, ଏ ଜରିରେ ରଖିଦେ, ଜରିରେ ରଖିଦେ ଜରି। ହଁ, ଜରି।
ସେ ବାବା, ଟିକେ ହାଇ କରିଦେଲୁ।
ରଖିଦେ।
ହାଇ, ବଡ଼ ପାଟିରେ ହାଇ।
ଛୁଟି ହେଇଗଲା।
ହଁ, ଛୁଟି।
5 ଡେଜ୍ ପାଇଁ ହେଇଗଲା।
ନାଇଁ, 5 ଡେଜ୍ ପାଇଁ ହେଲା ଗଭର୍ଣ୍ଣମେଣ୍ଟ ତରଫରୁ, ତା ପରଠୁ ସ୍କୁଲ ଛୁଟି। 1ରୁ ସ୍କୁଲ ଛୁଟି ଜୁନ୍ ପର୍ଯ୍ୟନ୍ତ।
ଆଉ 5 ଡେଜ୍ ଛୁଟି ହେଇଗଲା ନା?
ହଁ, already ଛୁଟି। ନା, କାମ ଅଛି ବା।
ଭାଇ ଫୋନ୍ କରେ।
ହଁ, ଫୋନ୍ କର। କିନ୍ତୁ ମୁଁ କଥା ହେଉଥିବା ସକାଳେ ଭିଡ଼ିଓ କଲ୍। ନାନୀର କାମ ଅଛି ବା। ନାନୀର କାମରୁ ମନେ ପଡ଼ିଲା, ଏଇ ଥାକ ମୋତେ ସବୁ କହି ସଫା କରିବାକୁ, ପେପର ସବୁ ଚେଞ୍ଜ ହେବ। ସବୁ ମୁଁ ଦାୟିତ୍ୱ ଦେଇଦେଇଛି। ପେପର ଚେଞ୍ଜ ହେବ, ସବୁ ହଟା ହେବ, ସବୁ ପେପର ଫେପର ଚେଞ୍ଜ ହେବ, ସେଠି ପେପର ଚେଞ୍ଜ ହେବ, ହେଲା। ଟୋଟାଲ ସବୁ ସଫାସଫି କରିବା ପାଇଁ ଦାୟିତ୍ୱ ଦେଇଛି। ହଉ, ମୁଁ ଗାଧେଇ ପାଧେଇ ସାରିକି ଆସିକି ରେଡ଼ି ହେଇଗଲି। ଏବେ ନିଜେ ଖାଇ, ମୁଁ ଯାଉଛି ଖାଇଦେଉଛି ଆଗେ। ଖାଇସାରିଲା ପରେ ଝିଅକୁ ଖୁଆଇବି, ଆଉ ଥରେ ଝିଅ ଖାଇବ, ଗାଧେଇବ। ଆଉ ରଖିଥା, ରଖିଥା, ମୁଁ ଆସିଲି।
ଘର ପାଖରେ ବଡ଼ ୱାଚ୍।
ଥାଉ ମ, ଖଟା ଫଟା କରନା। ତ ମୁଁ ଏବେ ଆସିଲି ଖାଇବା ଧରିକି। ଖାନା ହେଲା ମୋର ଆଜି ରୁଟି ଭଜା ଆଉ ମିଠା ଫିଠା ମୁଁ ଖାଏନି ଜମା ବି, ସିମେଇ ତ ଖାଇବିନି। Yum yum. High ଗୋଟେ ହାଇ। ଡୁଗୁ ଶୋଇପଡ଼, ତାପରେ ଯିବା ଆମେ ରୋଷେଇ ଘରକୁ। ଜଲ୍ଦି ଶୋଇପଡ଼। ଶୋଇପଡ଼, ଟାଟା କରିଦେବୁ ସମସ୍ତଙ୍କୁ। ଟାଟା।
Good night.
ମୋ ଭଳିଆ ଗୁଡ୍ ନାଇଟ୍। ବାବା କହିଲେ ଗୁଡ୍ ନାଇଟ୍, ଗୁଡ୍ ମର୍ଣ୍ଣିଂ। କିଛି କହିପାରୁନୁ ସେଭଳିଆ ନା। ଆଉ ଶୋଇପଡ଼। ଏଥର ମ୍ୟାଚିଂ ମ୍ୟାଚିଂ କ'ଣ ନା କହିଲୁ? Matching matching.
Yes.
Yes. ହଁ, ଶୋଇପଡ଼, ଶୋଇପଡ଼, ଶୋଇପଡ଼ିଲ। କୂଅ ପାଣିରେ ଗାଧେଇଛୁ, ଶୋଇପଡ଼, ଶୋଇପଡ଼, ଶୋଇପଡ଼। ଏକରେ ନାକରୁ ତାର କାଲିଠୁ ଟିକେ ପାଣି ଗଡ଼ୁଛି, ବୁଝିଲା?
କାଲି ଏସିରେ ପୁରା ଆସିଲା ନା।
ନାକରୁ ଟିକେ ପାଣି ଗଡ଼ୁଛି।
ଡାଇରେକ୍ଟ ଏସି ବସ୍ତା।
ହଁ, ନାକରୁ ପାଣି ଗଡ଼ୁଛି। ସେ ଆଉ ଆସିଲା ବେଳଠୁ ତ ଖାଲି ଏସିରେ ରହିଲା। ହଉ, ଶୋଇପଡ଼ ଡୁଗୁ, ତମେ ବି ଶୁଅ। ଡୁଗୁ ଶୋ, ଡୁଗୁ ଶୋ, ଡୁଗୁ ଶୋ। ମୁଁ ଚାଲିଲି ରୋଷେଇ ଘରକୁ, ତ ଶୁଏଇ ଦେଇକି ଯାଉଛି ରୋଷେଇ ଘରେ। ଦେଖିବା ମାତାଶ୍ରୀ କ'ଣ ରୋଷେଇ କରୁଛନ୍ତି। ଆଉ ହାଇ, ଟାଟା। ଆଜି
ମୁଁ କ'ଣ ଭଲ ଲାଗେ?
ମୋର ସବୁ ଭଲ। ଆଜି ହେଲା ମୋର ମନପସନ୍ଦର ତରକାରୀ, ଛେନା ତରକାରୀ। ମିନୁ ଆଜି ଦେଖି ଡେଇଁବ।
ଡାଲି, ଭେଣ୍ଡି ଗୋଟା ଭାଜିବି।
ଭେଣ୍ଡି ଗୋଟା ଭାଜିବୁ। ଡାଲି, ଭେଣ୍ଡି ଗୋଟା ଭଜା, ଛେନା ତରକାରୀ, କଲରା ଚିପ୍ସ। ବୋପାଲୋ, ଗରମ ଯାହା ତତେ କଲୁ, ଭାତ ଡାଲି ତ କଲୁ, ସେଟା ଛେନା ତରକାରୀ କରିଥାନ୍ତୁ କରିଥାନ୍ତୁ, ସଇଲା।
ସେଇଆ ତ, ଆଉ କ'ଣ କରିବା? ଗୋଟେ ଶୁଖି ଯାଉଛି, ନଷ୍ଟ ହବନି ନା? ଆଉ କ'ଣ କରିବି?
ଆଜି ଥଣ୍ଡା ପାଣି ପିଏ, ନହେଲେ ହବନି, ଭାରି ଗରମ ହେଉଛି।
ମତେ ଥଣ୍ଡା ଗରମ।
ଥଣ୍ଡା ପାଣି ପିଇବୁ?
ଥଣ୍ଡା ପାଣି।
ମାତାଶ୍ରୀ ପିଇବେ ଥଣ୍ଡା ପାଣି, ତାଙ୍କୁ ନେଇକି ଥଣ୍ଡା ପାଣି ଦେବ। ଯେଉଁ ଗରମ ହେଉଛି, ବାପାରେ ବାପା, ମୁଁ ଧୋଇ ପକାଏ ଗ୍ଲାସଟା। ଆଳୁ ଖାଲି ଅଳ୍ପ ଭଜା ହବ ନା? ଆଳୁ ଖାଲି ଅଳ୍ପ ଭାଜିବି ନା?
ଆଳୁ ଟିକେ ପୁରା ସିଝେଇ ଦେଇକି ଭାଜିବି।
ବଢ଼ିଆ ହେଇଯାଇଛି ଛେନା, ବୁଝିଲ?
ଆଁ?
ବଢ଼ିଆ ହେଇଛି ପୁରା।
ହଁ, ଛେନା ଇଏ ଛେନା, ଆଉ ସେ କଣ କର୍ଣ୍ଣଫ୍ଲୋର୍ ମିଶିଲା କଣ? ଟିକେ ମଇଦା ମିଶେଇ ଦେଇକି।
ଖାଲି ମଇଦା ମିଶେଇକି?
ଖାଲି ଆଜି ମଇଦା ମିଶେଇ ଦେଇଛି।
ମଇଦା, ଗୁଜୁରାତି।
ହଁ, ଗୁଜୁରାତି ପକେଇଛି ଟିକେ।
ଜାଣିଛି। ଯେହେତୁ ଛେନା ତରକାରୀର ରେସିପି ମୁଁ ଆଗରୁ ଦେଇଛି ନା, ଆଗରୁ ବହୁତ ଥର ଦେଇଛି ଛେନା ତରକାରୀ କେମିତି କରେ। ହଁ, ସେଥିପାଇଁ ଆଜି ମୁଁ ଏତେ ଭଲ କି ଦେଖାଉନି। ଆଉ ଯଦି ନୂଆ ଫ୍ରେଣ୍ଡସ୍ ମାନେ କମେଣ୍ଟ ଦେବେ କି ଛେନା ତରକାରୀ କେମିତି ହେଉଛି, ତ ମୁଁ ଆଉ କେବେ ପୁଣି ଦେଖେଇବି ପୁରା ଗୋଟେ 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 କରି। ଆଜି କିନ୍ତୁ ସ୍ପିଡ଼। ଭେଣ୍ଡି ଭାଜିବୁ, ଭେଣ୍ଡି ମସଲା ଦିଆ ଖାଲି ଭଜା ହବ, ଗୋଟା ଭଜା ଭେଣ୍ଡି, ରସୁଣ ଛଡ଼େଇ ଦେଇକି, ରସୁଣ ଆଉ କ'ଣ?
ରସୁଣ, ପିଆଜ, କଞ୍ଚା ଲଙ୍କା ତାକୁ ଛେଚି ଦେବି। ଜିରା ପାଉଡ଼ର ତ ଅଛି, ଟିକେ ପକେଇଦେବା।
ଛେଚା ହେଇକି ଭେଣ୍ଡିରେ ପଡ଼ିବ। ତାପରେ ଭେଣ୍ଡି ଆଉ ଟିକେ ଭଜା ହେବ ନାଇଁ?
ଭେଣ୍ଡିରେ ଏ ଭିତରେ ପୁରାଯିବ, ମୁଁ ପୁରେଇବି ପୁରେଇଲା ବେଳକୁ ଦେଖିବ।
କାଟି ଦେଇକି ରଖିଛି ସବୁ ଭେଣ୍ଡି, କଟା ହେଇକି ସବୁ ରହିଛି। କଲରା ଚିପ୍ସ ହବ। ହଁ।
ଇଏରେ ରଖିଦେଲେ ସୁବିଧା।
ବଡ଼ ଡବା ଗୋଟେ ମଗେଇଦେଲେ।
ରେଡି।
ଛେନା ତରକାରୀ ରେଡି। ଘୋଡ଼େଇ ଦେ, ଖାଲି କଭରଟା ଘୋଡ଼େଇ ଦେ, ସରିଲା। ଏ ଗୋଟେ ନୂଆ ପ୍ରକାର ଭେଣ୍ଡି ଭଜା ନା ମନ୍ଦର?
ସେମିତି ପୁରା ଦେଇକି।
ହଁ, କ'ଣ ଏ?
ଆରେ ରସୁଣ, ପିଆଜ, କଞ୍ଚା ଲଙ୍କା ଆଉ ଜିରା ପାଉଡ଼ର, ତାକୁ ସବୁ ତେଲରେ ଟିକେ ହୁଁ, ବଏଲ କରିଦେଇ ତାକୁ ଆଉ ମସଲା ବାଟି କଷା କଷିଟା ଟିକେ ସହଜ ନା।
ଭାଜିଦେଲୁ। ଏବେ ଛେଚା ହେଉଛି। ନିଜେ ନିଜେ ଆଇଡ଼ିଆ ତୁ ନିଜେ ବାହାର କରିଛୁ ନା?
ମୁଁ ନିଜେ।
ନିଜେ ବାହାର କରିଛୁ?
ଆଉ ଏମିତି ଛେଚିଦେଲେ ସହଜ, ଛେଚିଦେବୁ, ମସଲା ଦେଇଦେବୁ। ଆଉ ସେମିତି କଞ୍ଚା ଗୁଡ଼ା କଞ୍ଚା କଞ୍ଚା ଟିକେ ବାସ୍ନା କରିବ ନା।
ହଁ, ଏଇଟା ତୋ ଆଇଡ଼ିଆ।
ଟିକେ, ହଁ, ସେମିତି କରିକି କରିଦେଲେ ବାସ୍ ସହଜ।
ଧନିଆ ପତ୍ର ପକେଇଛୁ କି?
ଆଜି ପକେଇ ତରକାରୀ।
ଗଛ କିଣା ହେଇଛି ନା ବାଡ଼ି?
ଗଛ କଣ ଆଉ ଅଛି?
ଆଉ ନାହିଁ ନା?
ଶୀତ ଦିନରେ ଯାହା ହବ ନା।
ଏଇଟା ବହୁତ ସହଜ କାମ ହେଇଗଲା। ଯେତିକି ହଉଛି ଛାଡ଼ିଦେ, ବେଶୀ ଜବରଦସ୍ତ ପକାନି। ଛୋଟଟା ନା। ସେ ବଡ଼ ପାଣିଟା କୋଉଠି ଅଛି? କାଢ଼ିବାକୁ ପଡ଼ିବ। କଡ଼େଇ ଗୋଟେ, ପ୍ୟାନ୍ ଗୋଟେ, ଆଉ ଗୋଟେ ଛୋଟିଆ, ତିନିଟା ଦେବ ନା? ହଁ, ରଖିଥା ସବୁ ସାଇଜିକି ରଖିଥା, ଯେତେ କହିଲେ ଚେଞ୍ଜ କରୁନି। ଏବେ ମୁଁ ଆସିଗଲି ରୋଷେଇ ଘରକୁ। ଏବେ ଟାଇମ୍ ହେଇଛି 1:15। ମୋ ମାଆର ସବୁ ରୋଷେଇ ସରିଗଲାଣି। ସେ ଯାଇଛି ଟିକେ ଥଣ୍ଡା ହେଇକି ବର୍ତ୍ତମାନ ଟିକେ ମୋବାଇଲ ଦେଖୁଛି, ମାନେ ଆମରି ହିଁ ଭିଡ଼ିଓ ସବୁ ଦେଖେ। ଆଉ ରୋଷେଇ ସବୁ ସରିଯାଇଛି। ଝିଅ ଶୋଇଛି, ଟିକେ ଟିକେ ଉଠିଲାଣି। ଯେହେତୁ 1:15 ହେଇଗଲାଣି, ସେ ଏବେ ଖାଇବ, ଟିକେ ଟାଇମ୍ ଭିତରେ ସେ ଖାଇବ। ତୁଷାର ଶୋଇଛନ୍ତି। ଆଉ ମାଆର ପାଖାପାଖି ରୋଷେଇ ସବୁ ସରିଯାଇଛି। ଆଉ ଯେଉଁ ଆଳୁ ଫାଳୁ ସିଝା ହେଇଛି ସବୁ ରଖା ହେଇଛି, ସେ ଖାଲି ଚକଟା ଚକଟି ଖାଇବା ସମୟରେ ହେବ, ନହେଲେ ବାକି ରୋଷେଇ ସବୁ କମ୍ପ୍ଲିଟ୍। ଏତେ ଜଲ୍ଦି କାହା ମାନେ ବିନା ସାହାଯ୍ୟରେ, ମାନେ ମୁଁ ତ କିଛି ବି କରିନି, କିଛି ବି ଆଜି ହେଲ୍ପ କରିନି ମାଆକୁ। ଆଉ ସବୁ ସେ ସାରିକି ରୁମ୍ରେ ଅଛି। ହଉ, ମୁଁ ଦେଖେଇ ଦେଉଛି ଆଜି ଘରେ ଖାଇବା ପାଇଁ ଆମର କ'ଣ କ'ଣ ହେଇଛି। ଚାଲନ୍ତୁ ଦେଖିବା। ଛେନା ତରକାରୀ ରେଡ଼ି, ଆଉ ଇଏ ହେଉଛି ଡାଲି, ଇଏ ହେଉଛି ଭେଣ୍ଡି ଭଜା, ଇଏ ହେଉଛି କଲରା ଆଳୁ ଭଜା, ଖାଲି ରସୁଣରେ ଭଜା ହେଇଛି। ହଉ, ତ ମୁଁ ଦେଖିଦେଲି କ'ଣ କ'ଣ ଖାଇବା ହେଇଛି। ମୁଁ ଏବେ ଯାଉଛି ରୁମ୍କୁ, ଝିଅକୁ ଉଠେଇବି, ଝିଅକୁ ଖୁଏଇବି। ଝିଅର ଭାତ, ଡାଲି ଆଉ କ'ଣ ଭଜା ଅଛି, ଭଜା ଯଦି ଆଳୁ ବି ଅଛି, ଆଳୁକୁ ଯଦି ଚକଟି ଦେବି। ଆଉ ଅଣ୍ଡା ଗୋଟେ ସିଝା ହେଇକି ରଖାହେଇଛି, ତ ଭାତରେ ତାର ଏତିକି ହେଇଯିବ। ଡାଲି ହେଇଗଲେ ତାର ମନ ଖୁସି। ହଉ, ଚାଲିଲି ମୁଁ ଝିଅ ପାଖକୁ ଏବେ। ଆରେ, ତିନିଟା ଟମାଟୋ ଧରିକି ଆସିଛୁ।
ତମକୁ କହିଲି ଦିଟା ଥୋଇଦେବା ପାଇଁ।
ରାଗି ଯାଉଛି।
ତମକୁ କହିଲି ଟମାଟୋ ତାକୁ ରଖିଦିଅ ସେଠି। ଯା ଯା, ରଖିଦିଅ। ସେ ଆସିଲେ କଢ଼ା ହବ, ରଖିଦିଅ।
ବାବା, କୋଉଟା? ସେଟା ତରକାରୀ।
ତୁ ଖାଇବା ପାଇଁ।
ଆ ଖାଇଦେ, ଆସିଲେ ଟିକେ। କଣ ତୁ କ'ଣ ଖାଇବୁ? ତୁ ଖାଇସାରିଛୁ ଟୁକୁ।
ଦାଦା ଖାଉ।
କ'ଣ ଖାଇବୁ? ପାଟୁ କିଛି ଦେବିନି। ମୁଁ କେବଳ ଖାଇବି ଛେନା ତରକାରୀ ଆଉ କଲରା ଭଜା, ଆଉ ସବୁ ଫେରେଇ ଦେବି। ହାଏ ମାତାଶ୍ରୀ, ନିଅ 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 ନିଅ। ବହୁତ ଦେଇଦେଇଛି ଆଇଟମ୍ ମୋତେ। ଡାଲି ନେଇଯାଅ।
Right side.
ଆମ୍ବ ବି ନେଇଯା ଗୋଟେ। ଭାତ ବି ମୋତେ ବହୁତ ଦେଇଛୁ ହେଲା। ଯାଅ, ଥଣ୍ଡା ହେଇଯାଉଛି। ହଁ, ଯା ଯା ଯା, ହଁ ଯା ଯା।
ହଉ ହଉ ହଉ, ଦିଅ ଦିଅ ଦିଅ।
ମୁଁ କହିଲି ଭାତ ବି ଅଧା କାଢ଼ିଦେ। ଏତେ ଏତେ କ'ଣ ଦେଇଛୁ ମୋତେ? ମୁଁ ଏବେ ଦେଖିଲା ବେଳକୁ ଏତେ ଏତେ ସବୁ ଦେଇଛୁ।
କେତେ ଭାତ ଦେଇଛି?
ନା, ଭାତ ଅଧା କାଟିଦେ। ତାହେଲେ ଆମ୍ବ ଖାଇଦେବି ଯଦି ଭାତ କାଟିଦେ।
ହଁ।
ଯଦି ଆମ୍ବ ଖାଇବି ପୁରା, ତାହେଲେ ଭାତ ଅଧା କାଟିଦେ।
ଦରକାର ଦେଇଛି।
କାଟିଦେ। ଖାଲି ଛେନା ତରକାରୀ ଖାଉଛି। ସେ ଖାଇବ କ'ଣ? ମୁଁ ପଖାଳ ଖାଇଥାନ୍ତି। କାଲିଠୁ ମୁଁ ପଖାଳ ଖାଇବି ହେଲା। ପଖାଳ, ସରୁ ସରୁ ଆଳୁ।
ସକାଳେ ମୁଠେ ମୁଠେ ପଖାଳ ଖାଉ ନହେଲେ।
ହଉ, ଠିକ୍ ଅଛି, ପଖାଳ ଭାତ।
ଏ କମେଇ ଦେଇଛି।
ଭାତ ତାହେଲେ କମେଇଲୁନି ନା? କମେଇଲୁନି, ଏତେ କେମିତି ହେଲା? କେତେ ଭାତ ଦେଇଛନ୍ତି ଦେଖ। ମିଛ କଥା ଜମା କମେଇନୁ ତୁ। ଭାତ ଏଇ ଭାତ ସବୁ ଅଛି। ମୁଁ ଆକ୍ଚୁଆଲି ହାତରେ ମୋବାଇଲ ଧରିଛି, ତାପରେ ଫ୍ୟାନ୍ ବୁଲୁଛି, ମୋ କଥା ଭଲରେ ଶୁଭୁନଥିବ। ହଉ, ମୁଁ ଖାଇଦେଉଛି ଏବେ। ଏଇଠି ରହିଯାଉଛି, ଲାଇଟ୍ ପଡ଼ୁଛି ବହୁତ ଜୋରେ। ଏବେ ଏଇଠି ରହିଯାଉଛି। ଟାଟା, ବାଏ ବାଏ, ନମସ୍କାର। Love you all. Please do like, share and subscribe to my channel. Love you all. Tata.